ସଜ୍ଜନମଣ୍ଡଳୀ, ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
All were shocked and surprised, କାହିଁକିନା ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଗୋଟେ ଦୁଇ ତିନିଟା କଥା। ଏକରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ itself is very important, ସେଟାରେ ଏମିତି ହେବା କଥା ନାହିଁ। ଦ୍ୱିତୀୟତଃ, none other than the President of India, Her Excellency Droupadi Murmu ଗଲା, କ'ଣ ହେଲା, ଏଟାକୁ କେବେ ଆମେ ଭୁଲି ପାରିବୁନି। ଏଟା ଆମ ମୟୂରଭଞ୍ଜ ମାଟି ପାଇଁ, ବିଶ୍ୱବିଦ୍ୟାଳୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅପମାନର ବିଷୟ, କ୍ଷୋଭର ବିଷୟ, ଦୁଃଖର ବିଷୟ। ଆଉ ଯିଏ ହୁଏଭର is involve, ଶେଷରେ ମୁଁ ଜୋର ଦେଇ ଏଟା କହିବା ପାଇଁ ଚାହିଁବି, ଆଜି ଏଟା ଏ ମାଟିର ଡିମାଣ୍ଡ ଯେ ଯିଏ ବି ଇନଭଲ୍ଭ ଥିଲେ, କ'ଣ ପାଇଁ ବି, ଯଦି ତାଙ୍କର ଉଦାସୀନତା ପାଇଁ ହଉ, ଉପେକ୍ଷା ପାଇଁ ହଉ, ଅସଚେତନତା ପାଇଁ ହଉ, ଯାହା ବି ହଉ, ରେସ୍ପନ୍ସିବିଲିଟି should be fixed ଏବଂ they should be brought to book. Punishment କ'ଣ କୁହାଯିବ, କିଛି ଗୋଟେ ତ ଦୋଷ ବି ତାଙ୍କୁ ଦଣ୍ଡିତ ହେବା ଦରକାର। କାହିଁକି ଏମିତି କଲେ? ମାନେ we should go deep into the matter, ମାନେ इसके तह तक जाना चाहिए। और ଯିଏ ବି କସୁରବାର କୁହାଯାଏ, ଦୋଷୀ, ଭୁଲ କରିଛନ୍ତି, ତାଙ୍କୁ କାହିଁକି ସେ, why did he or she bring disgrace and dishonour and shame to a function, to an institution, to the land, ଯେତେବେଳେ ଡଟର ଦି ସଏଲ ଆସିଛନ୍ତି? ଏଇଟା ଠିକ ହେଲାନି କେବେ ବି। ସମସ୍ତଙ୍କୁ ଆହତ ଲାଗିଲା, କେମିତି ଅନ୍ଧାର ହେଇଯାଉଛି, ବାସ୍ ଏତିକି ମାତ୍ର କଥା।
ଏଥିରେ ଯେଉଁ ଲାଇନ୍ କଟ୍ଟି ହେଲା, ଏହା ପାଇଁ ମୟୂରଭଞ୍ଜବାସୀ ବହୁତ ଦୁଃଖିତ। ଏଣୁ ଆମେ ପବ୍ଲିକ ଚାହୁଁଛୁ ମୟୂରଭଞ୍ଜର କଲେକ୍ଟର ଏବଂ ଯେଉଁ ପାୱାର ଇଏରେ ଡିପାର୍ଟମେଣ୍ଟରେ ଅଛନ୍ତି ଅଫିସର, ଇଏ ନିଶ୍ଚୟ ସସ୍ପେଣ୍ଡ ହେବା ଦରକାର। ଏହା ମୋର ଆଶା ତଥା ଭରସା।